ନମସ୍କାର। ତ ଆଜି ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହିବାକୁ ଯାଉଛି, ସେଇଟା କ'ଣ? ତ ଭାଇ, କିଛି ନାହିଁ, ଆପଣମାନେ ଇ ପ୍ୟାନ୍ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ଆଜି କହିବି। ଇ ପ୍ୟାନ୍ ଆପଣ କେମିତି ଆପ୍ଲାଏ କରିବେ, ଆପଣ ଇ ପ୍ୟାନ୍ କାହିଁକି ଦରକାର? ତ ଇ ପ୍ୟାନ୍ ଫାଷ୍ଟ ଆପଣ ଗୋଟେ କୌଣସି କାମ କରିବାକୁ ହେଲେ ଆପଣଙ୍କୁ ଶୀଘ୍ର ପ୍ୟାନ୍ କାର୍ଡ଼ ଦରକାର। ତ ପ୍ୟାନ୍ କାର୍ଡ଼ ଆପଣ କରିପାରନ୍ତି ନାହିଁ, ତ ଇ ପ୍ୟାନ୍ ହିଁ ଆପଣ ଆପ୍ଲାଏ କରନ୍ତି। ଇ ପ୍ୟାନ୍କୁ ପୁଣି କନଭର୍ଟ କରିପାରିବେ ପ୍ୟାନ୍ କାର୍ଡ଼ରେ। ତ ଫାଷ୍ଟ ଇ ପ୍ୟାନ୍ କେମିତି କରିବେ, ଇ ପ୍ୟାନ୍ କେମିତି କରିବେ ଆପଣଙ୍କୁ କହୁଛି। ତ ଇ ପ୍ୟାନ୍ ଆପଣମାନେ କେମିତି କରିବେ ତ କହୁଛି। ଇ ପ୍ୟାନ୍କୁ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା, ଦେନ୍ ଆପଣଙ୍କୁ କହିବି କେମିତି କ'ଣ କରାଯାଏ।
ତ ଏବେ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଲେ, ଦେନ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲି। ଏଠାରେ ଆପଣମାନେ ତାକୁ ଡେସ୍କଟପ୍ ସାଇଜ୍ କରି ଏଠି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା income tax portal, income tax portal first ଅପସନ୍ଟା ଆସିବ ଭାରି। ଦେନ୍ ଏଠାରେ ଆପଣ ତାକୁ ସ୍ଲାଇଡ୍ ଅପ୍ କରି ଦେନ୍ ଇନଷ୍ଟାଣ୍ଟ ପ୍ୟାନ୍କୁ ସେଇଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିବାରେ ସେ ଆପଣଙ୍କର ଟିକେ ଲୋଡ଼ିଂ ନେବ। ଆପଣମାନଙ୍କୁ ଦେଖାଯିବନି ବୋଲି ମୁଁ ଏଇଭଳିଆ କିଛି କରିଦେଇଛି, ମାନେ ଓଲଟେଇ ଦେଇଛି। ଦେନ୍ ଆପଣମାନେ ଟିକେ ଲୋଡ଼ିଂ ନେଇ ସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଆସିବାରେ ଆପଣମାନେ ଟିକେ ଜୁମ୍ କରିକି ଦେଖିଦେବେ, କ୍ଲାରିଟି ଟିକେ କମ୍ ଅଛି, କ୍ଲାରିଟି ହାଇ କରିଦେବେ। ଦେନ୍ ଆସିଲା ଭାରି। ଦେନ୍ ଆପଣ ତଳେ ଟିକେ ସ୍ଲାଇଡ଼୍ କରି ଲେଖା ହେଇଛି ଗେଟ୍ ନ୍ୟୁ ପ୍ୟାନ୍, ସେଇଠାରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ବାଦ ଆପଣଙ୍କ ପୁଣି ଆସିବାରେ ଏଇଟା ଆପଣଙ୍କର ଆଧାର କାର୍ଡ଼ ଫିଲ୍ଅପ୍ କରିଦେବେ। ଦେନ୍ ମୁଁ ମୋର ଆଧାର କାର୍ଡ଼ ଏଠାରେ ଫିଲ୍ଅପ୍ କରିଦେଉଛି। ଦେନ୍ ଯାହା ଆକ୍ସେପ୍ଟ ଅଛି ଆକ୍ସେପ୍ଟ କରିନା, ତଳେ I agri କରିନା କଣ୍ଟିନ୍ୟୁ କରିବେ। ଆକ୍ସେପ୍ଟ କରିଦେଲେ ତ ଜେନେରେସନ୍ ଆଧାର କାର୍ଡ଼ OTP, ସେ ଆପଣ ଆଧାର କାର୍ଡ଼ ଯେଉଁ ନମ୍ବର ଥିବ ସେଇ ନମ୍ବରକୁ ଗୋଟେ OTP ଯିବ। OTP ମୋର ଏଇ ନମ୍ବର ଅଛି, ଏଇ ନମ୍ବରକୁ OTP ଆସିବ। ଦେନ୍ ମୁଁ ମୋର OTP ଯେମିତି ଟିକେ ଟାଇମ୍ ନେବ, ଟାଇମ୍ ନେଲା ପରେ OTP ଆସିଲା ଭାରି। ଦେନ୍ ମୁଁ ମୋର OTP ଏଠି ଫିଲ୍ଅପ୍ କରିଦେଲି। ଯେମିତି ଫିଲ୍ଅପ୍ କରିସାରିଲା ପରେ ଦେନ୍ ପୁଣି ଆକ୍ସେପ୍ଟ, I agree to ଯେଉଁ ଭାଲିଡ଼ ଅଛି ଏଇଠି ଆକ୍ସେପ୍ଟ କରନା, ପରମିସନ୍ ଆଲାଉ କରନା, କଣ୍ଟିନ୍ୟୁ ମାରି। ଯେମିତି କଣ୍ଟିନ୍ୟୁ ମାରିବେ, ଆପଣଙ୍କୁ ପୁରା ପେଜ୍କୁ ନେଇଯିବ। ତ ଆପଣଙ୍କର ସେଇ ଆଧାର କାର୍ଡ଼ ଯେଉଁ ଫଟୋ ଫଟୋ ସେମିତି ପୁରା ଡିଟେଲ୍ସ ଆସିବ ଭାରି। ଦେନ୍ ଆପଣମାନଙ୍କର ଇମେଲ୍ ID ଯଦି ନଥିବ, ଇମେଲ୍ ID ସେଠି ଆପଣମାନେ ଆଡ଼୍ କରିପାରିବେ। ଦେନ୍ ଆସିଲା ଭାରି ମୋ ଫଟୋ ଏଇଠି ଆସିଲା ଭାରି, ମୋ ଆଧାର କାର୍ଡ଼, ମୋବାଇଲ୍ ନମ୍ବର, ଜେଣ୍ଡର ସବୁ ଆସିଲା। Date, email ID not linked ଅଛି, ସେଇଟା ଆଡ଼୍ କରିବେ। ମୁଁ ମୋର ଇମେଲ୍ ID link କରିବା ପାଇଁ ଦେନ୍ ମୁଁ ମୋର ଏଇଠି ଇମେଲ୍ IDକୁ ଗୋଟେ OTP ଯିବ, ସେଇଟା ଲିଙ୍କ୍ କରିବା ପାଇଁ। ଦେନ୍ ଗୋଟେ OTP ମୁଁ ଏଇଠାରେ ଫାଷ୍ଟ ମୋ ଇମେଲ୍ ID ମୁଁ ଦେଇଦେଉଛି। ଦେନ୍ ଦେଇସାରିଲା ବାଦ ଆପଣମାନଙ୍କୁ ଦେଖାଉଛି ଇମେଲ୍ IDକୁ ଯାଇକିନା OTPଟା କେମିତି ଦେବେ। ତ ଦେନ୍ ମୁଁ ଏଠି ସେଣ୍ଡ OTP ଉପରେ କ୍ଲିକ୍ କଲି। ସେଣ୍ଡ OTP click କନା ଏବେ ଯାଉଛି ଚେକ୍ କରିବି ମୁଁ ମୋର ଇମେଲ୍ ID। ତ ଭାଇ, ଫାଇନାଲି ମୁଁ ମୋର ଇମେଲ୍ IDକୁ ଆସିଲା, ଦେଖିପାରୁଥିବେ ଇମେଲ୍ ID ଆସେ OTP ତ ଇନକମ୍ ଟ୍ୟାକ୍ସ ବାଲାଙ୍କର ଆସିଛି ହେରି। ତ ସେଇଟା OTP ମୁଁ ମୋର ଏଠି ଫିଲ୍ଅପ୍ କରିଦେଉଛି। ଦେନ୍ OTP ଏଠି ଫିଲ୍ଅପ୍ କରିସାରିଲା ବାଦ ମୁଁ ଆପଣଙ୍କୁ ପୁଣି ଦେଖୁଛି କ'ଣ ସବମିଟ୍ ପରେ କ୍ଲିକ୍ ପୁଣି କରିଦେବି। ଜଷ୍ଟ ଏବେ ସବମିଟ୍ ପରେ କ୍ଲିକ୍ କଲା ବାଦ ଦେଖିପାରୁଥିବେ ଏଠି ଭେରିଫାଏ ହେଇଗଲା। ଦେନ୍ ଆକ୍ସେପ୍ଟ କରନା, କଣ୍ଟିନ୍ୟୁ ମାରିବି। ଦେନ୍ ମୁଁ ମୋର ଆକ୍ସେପ୍ଟ କରିଦେଉଛି, ଦେନ୍ କଣ୍ଟିନ୍ୟୁ ମାରିଦେଉଛି। ଦେନ୍ କଣ୍ଟିନ୍ୟୁ ମାରି ସାରିଲା ବାଦ ପୁଣି ଆସିବ ଭାରି ନେକ୍ସଟ ପେଜ୍କୁ ପଠେଇଦେବ, ଥାର୍ଡ଼ ପେଜ୍କୁ, ସରି, ଫୋର୍ଥ ପେଜ୍କୁ। ଫେର୍ ଆପଣମାନଙ୍କ ଇଏ ସକ୍ସେସଫୁଲ୍ ହେଇଗଲା। ଦେଖିପାରୁଥିବେ ଏଠି ରେଜିଷ୍ଟର ନମ୍ବର ଅଛି, ଏଟାକୁ ସ୍କ୍ରିନସଟ୍ ନେଇଯିବା। ମୁଁ ମୋର ସ୍କ୍ରିନସଟ୍ ନେଇଗଲି। ପରେ ନୋଟିଫିକେସନ୍ ହେଲା ବାହାରିକି ରେଜିଷ୍ଟ୍ରେସନ୍ ପ୍ୟାନ୍ କାର୍ଡ଼ ହେଇଗଲା ବୋଲି। ତ OTP ହେଲା। ଦେନ୍ ଗୋଟେ ଲେଖା ହେଇଛି to login, go to login। Login କରିଦେଲେ ସେ ଆପଣମାନଙ୍କର ପୁଣି ଆସିବାରେ ଡାଉନଲୋଡ଼ କରିବା। ଦେନ୍ ମୁଁ ଡାଉନଲୋଡ଼ କରିବା ପାଇଁ ପୁଣି ସେଇ ସାଇଟ୍କୁ ଫାଷ୍ଟ ଆସିଲି। ଦେନ୍ ତଳେ ଲେଖା ହେଇଛି ଚେକ୍ ଡାଉନଲୋଡ଼, ତ ମୁଁ ଏଠି କଣ୍ଟିନ୍ୟୁ ମାରିଲି। ଦେନ୍ କଣ୍ଟିନ୍ୟୁ ମାରିଲି, ଏଠି ଆସିଲା ପରେ ଆଧାର କାର୍ଡ଼, ଆଧାର କାର୍ଡ଼ ପୁଣି ଦେଇଦେଲି। ଆଧାର କାର୍ଡ଼ ଦେଇକି ଭେରିଫାଏ ନା ତ OTP ଦେଇଦେଲି। ତ ସେମାନେ ମୁଁ ମୋର OTP ପୁଣି କ୍ଲିକ୍ କରିଦେଲି। ଦେନ୍ OTP click କରିସାରିଲା ପରେ କଣ୍ଟିନ୍ୟୁ ଏଠି ଅଛି ତଳେ ଗୋଟେ, କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିବି। ଯେମିତି କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରି ଦେଖିପାରୁଥିବେ ଏଠି ପ୍ୟାନ୍ ଅଥରିଟି ସେ ସିଲେକ୍ଟ ହେଇଯାଇଛି। ତ ଆଧାର କାର୍ଡ଼ ମୁଁ ଏଠି ଯେଉଁ ଦେଇଥିଲି ସେ ଆଧାର କାର୍ଡ଼ରେ ହେଇଯାଇଛି। ତ ଏଇଠି ମୁଁ ଯାଇନା ମୋର ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ କରିଦେଉଛି। ତ ଡାଉନଲୋଡ଼ କରିସାରିଲା ବାଦ ମୁଁ ଯେମିତି କଲି, ଏଠି ଗୋଟେ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ କିଛି ନାହିଁ, ଆପଣମାନଙ୍କ ସିମ୍ପଲି ଆପଣ କ୍ଲିକ୍ କରିବେ କେଉଁ ଡେଟ୍, ଦେନ୍ ଆପଣ ମନ୍ଥ ଆଉ କେଉଁ ଇୟର୍ରେ ଜନ୍ମ ହେଇଥିଲେ। ତ ସିମ୍ପଲ୍ ପାସୱାର୍ଡ଼ କ୍ଲିକ୍ କଲା ବାଦ ଆସିଲା ଭାରି ମୋର।
ତ ଏବେ ଆପଣ ଦେଖିପାରିଲେ ଇ ପ୍ୟାନ୍ କେମିତି କରାଯାଏ। ତ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏ ଦେଖେଇଦେଲି। ତ ଟିକେ ହେଲେ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ନୂଆ ଆସେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରି ତ କମେଣ୍ଟ କରିଦିଅ, ତ ଠିକ୍ ଥିଲା ନା ଭୁଲ ଥିଲା। ତ ଚାଲନ୍ତୁ, ଏତିକି ଆଜି ଥିଲା। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାଇବ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ।